ଗୁଡ୍ ମର୍ଣ୍ଣିଂ ଗାଏ, ଜୟ ଜଗନ୍ନାଥ ମହାପ୍ରଭୁ। ଆଜିର ଭିଡ଼ିଓଟି ଆରମ୍ଭ କଲି ମୋ ଠାକୁର ପୂଜାରୁ। ବାହାରେ ଘଟ ବି ବସେଇ ଦେଇଛି ଆଉ ପଳେଇ ଆସିଲି ଏବେ ପୂଜା ସାରିକି ମୋର ରୋଷେଇ କରିବା ପାଇଁ ସକାଳର। ମାନେ ମାଆଙ୍କ ପାଇଁ ଆଜି ଗୋଟେ ସନ୍ତୁଳାଟେ କରିବି ବିନା ପିଆଜ ରସୁଣର। ଯେହେତୁ ଆଜି ସୋମବାର, ମା ବିନା ପିଆଜ ରସୁଣର ଖାଆନ୍ତି, ମାନେ ଆମେ ବି ବିନା ପିଆଜ ରସୁଣର ଖାଉ। ତ ସେଇ ହିସାବରେ ଭାବିଲି ବହୁତ ଦିନ ହେଲା ସନ୍ତୁଳାଟେ ହେଇନି, ତ ଆଜି ମୁଁ ବିନା ପିଆଜ ରସୁଣରେ କେବଳ ଫୁଟଣ ଛୁଙ୍କରେ ଗୋଟେ ଚାମଚ ତେଲରେ କେଉଁ ଭଳିଆ କରେ ମୁଁ ସନ୍ତୁଳା, ପୁରା ଲାଇଟ୍ ଅଏଲ୍ ରେସିପି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଅଲରେଡ଼ି ଏଇଟା ଗୋଟେ ଥର ମୁଁ ସେୟାର କରିସାରିଛି, ବଟ୍ ଯେଉଁମାନେ ଦେଖିନାହାନ୍ତି ସେଇମାନଙ୍କ ପାଇଁ ଆଉ ଥରେ ମୁଁ ସେୟାର କରିଦେଉଛି। ମୁଁ ଯେତେ ଥର କରେ ଏଇଟା ବହୁତ ହି ଟେଷ୍ଟି, ଖାଇବା ପାଇଁ ବହୁତ ହି ହେଲ୍ଦି, ଜମାରୁ ଅଏଲି ରୁହେ। ତ ମୋତେ ଏଇଟା ବିନା ପିଆଜ ରସୁଣ ଦିନ କରି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ମା ସେପଟେ ଗାଧଉଛନ୍ତି, ଭାବିଲି ଏପଟେ ଆଗ ରୋଷେଇଟା ସାରିଦେବି। ପଳେଇ ଆସିଲି ମୋର ମିନି କିଚେନକୁ। ତ ଏଇଠି କଡ଼େଇ ବାହାର କରିକି ବସେଇଦେଲି। ଦେଖନ୍ତୁ, ମୁଁ ଏଇଟା ହାଫ୍ ଚାମଚ ପାଖାପାଖି ଅଏଲ୍ ନେଇଛି, ବେଶୀ ଅଏଲ୍ ନେଇନାହିଁ। ତ ଏଇଠି ମୁଁ ଭଲ ଭାବରେ କଡ଼େଇକୁ ଗରମ କରିଦେବେ। ଯେତିକି ଯାହା ପରିବା ଥିବ ସେଥିରେ ଗୋଟେ ଟମାଟୋ ଦେବେ। ଟମାଟୋଟା ଖଟା ଖଟା ଲାଗିଲେ ହିଁ ଭଲ ଲାଗେ। ତ ଲୁଣ ହଳଦୀ ଦେଇକି ଭଲ ଭାବରେ ପରିବାର ପାଣି ମରିଲା ଯାଏଁ ତାକୁ ଏଇଭଳିଆ ମୁଁ ଭାଜି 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 ଦେବି। ଟିକେ ଘୋଡ଼େଇ ଘୋଡ଼େଇ ଦେବେ, ଭାଜି ଭାଜି ଦେବେ। ତାର ଯେଉଁ ପରିବାର ପାଣି ଦେଖନ୍ତୁ, ମରି ଆସିଲା ବେଳେ ଟିକେ ଟିକେ କଡ଼େଇରେ ଲାଗିଗଲା। ଦେନ୍ ଏବେ ମୁଁ ମିକ୍ସ କରିବି ପାଣି। ଯେତିକି ପାଣି ମିକ୍ସ କରିବେ, ଯେମିତିକି ପୁରା ପରିବାଟା ସିଝି ଯାଇକି ହାଲୁକା ଟିକେ ରସରସିଆ ରହିବ। ତ ସେ ଏଇଠି ଦେଖନ୍ତୁ, ମୋର ପରିବା ବି ଭଲ ଭାବରେ ସିଝିଗଲା। ଯେଉଁ ଟମାଟୋ ଦେଇଥିଲି ତାକୁ ଏଇଭଳିଆ ମ୍ୟାଶ୍ କରିଦେବି ସେଇଠି, ଯାହାଫଳରେ ଟିକେ ଖଟା ଖଟା ଲାଗିଲେ ହିଁ ଏଇ ସନ୍ତୁଳାଟି ଭଲ ଲାଗେ। ତ ଯେହେତୁ ପିଆଜ ରସୁଣ ପଡ଼ିବନି, ଆମେ ସେଇ ଖଟା ଦ୍ୱାରା ହିଁ ଟିକେ ଭଲ ଲାଗିବ ଖାଇବା ପାଇଁ ପାଟିକୁ। ତ ଦେଖନ୍ତୁ, ସେଇ ହାଫ୍ ସ୍ପୁନ୍ ମୁଁ ଅଏଲ୍ ନେଇକି ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼ିକି ପକେଇଛି, ତା ସହିତ ଟିକେ ଫୁଟଣ, ଯେଉଁଟାକି ପୁରା ପଡ଼ିଯିବ। ଫୁଟଣ ଶୁଖିଲା ଲଙ୍କା ପଡ଼ିଗଲା ପରେ ଯେଉଁ ବାସ୍ନାଟା, ସେଇଥିରେ ଛୁଙ୍କ ମାରିଦେଲେ, ଏଇଭଳିଆ ଘୋଡ଼େଇ ଦେଲେ ତାର ଯେଉଁ ବାସ୍ନାଟା, ଫ୍ଲେଭର୍ ପୁରା ବହୁତ ହି ବଢ଼ିଆ ଆସେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବାସ୍, ଲାଷ୍ଟକୁ ଟିକେ ଭଜା ଜିରା ଗୁଣ୍ଡ ଏଇଭଳିଆ ଛିଞ୍ଚି ଦେବେ, ରେଡ଼ି ହେଇଗଲା ଆମର ଲାଇଟ୍ ଅଏଲ୍ ସନ୍ତୁଳା। ଏଇଠି ମା ବଢ଼ା ବଢ଼ି କରିଦେଇଛନ୍ତି, ମୁଢ଼ି ଖିଆ ହେବ। ଟମାଟୋ, ମିକ୍ସଚର୍, କାକୁଡ଼ି ସବୁକିଛି ପାଗ କରିକି ଏଠି ବନେଇଛନ୍ତି। ଆକ୍ଚୁଆଲି ମୁଢ଼ିରେ ଖାଇବା ପାଇଁ ବହୁତ ଚଟପଟା ଲାଗେ। ଖିଆ ପିଆ ତ ସକାଳୁ ସରିଯାଇଛି, ଆପଣମାନେ ଦେଖିଛନ୍ତି। ଆଉ ଆଜି ହେଉଛି ସୋମବାର, ତ ସେଥିପାଇଁ କାଲି ତ ମାନେ ଦିନ ରାତି ହେଇକି ପୁରା ଚିକେନ୍ ଭଲ ଭାବରେ ଦବା ହେଇଛି। ଆଜି ହେଉଛି ସୋମବାର, ତ ଆଜି ହେଉଛି ଆମର ବିନା ପିଆଜ ରସୁଣର ପୁରା ହୁଏ। ତ ଚାଲନ୍ତୁ, ଆଜି ବିନା ପିଆଜ ରସୁଣର କ'ଣ ହେଉଛି ଦେଖାଯାଉ। କାଲି ପୁରା ସ୍ପାଇସି ବେଳକୁ ଆଜି ପୁରା ସାଧା ନିରାମିଷ ଖାଇବା। ଆକ୍ଚୁଆଲି ଏମିତି ହିଁ ଖାଇବା ଦରକାର। ସବୁଦିନେ ସ୍ପାଇସି ଖାଇଲେ ଆଉ ମାନେ ଏସିଡ଼ିଟି ବାହାରି ପଡ଼ିବ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖାଯାଉ। ନିରାମିଷ କଥା ଉଠିଲା ମାନେ ଝୋଳ ତରକାରୀ ହିସାବରେ ମୋ ମୁଣ୍ଡକୁ ଡାଲି ହିଁ ଆସେ। ତ ଡାଲି ତ ହେବ, ଗୋଟେ ମୁଗ ଡାଲି ହେବ, ତା ସହିତ ଗୋଟେ ଘାଣ୍ଟ ହେବ। ଆଉ ଦେବା ତ ନିରାମିଷରେ ଯାହା ଜିରା ଅଦା ପକେଇକି ଏସବୁ ହେବ। ତ ଯାହା ବି ହେବ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ଶୋଇଛନ୍ତି, ତ ମା ଉଠିଲା ଭିତରେ ମୁଁ ଏପଟେ ସବୁ କିଛି ରୋଷେଇ ସାରିଦେବି। ଅଲରେଡ଼ି ଭାତ ବସେଇ ଦେଇଛି। ତ ଏଠି ମୋର ଭାତ ବସି ଯାଇଛି ଅଲରେଡ଼ି। କେତେ ଖରା ଦେଖନ୍ତୁ, ଏତେ ଖରା ନା, ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲେ ଗଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଅଲରେଡ଼ି 11ଟା ବାଜିଗଲାଣି। ଗାଏଜ୍, ମା ଏଇଠି ବ୍ୟାଗ୍ ପ୍ୟାକ୍ କରୁଛନ୍ତି, ଘରକୁ ପଳେଇବେ, ଘରକୁ ପଳେଇବେ। ଘରକୁ ବ୍ୟାଗ୍ ନୁଚେଇ ଦେମି, ଯାଇକି ଗୋବର ଖଣାରେ ପକେଇଦେମି, ପକେଇଦେମି। କଟେ ଛୁଆ ଶୁଭଲା ବାବା ଚଉତିକି ତାକୁ ଜରିରେ ପୁରା ହବ। ବାବା ବାବା, ମାସେ ରହିବେ କହିକି ଆସୁଛନ୍ତି, ତା 6 ଦିନ ଏଇନେ ପଳେଇତେ ପାରୁଛନ୍ତି। କିସ କହିବେ ଲୋକକୁ, କିସ କୁହାଯିବ ଆଉ। ହଁ, ଛାଡ଼ି ଦଉଥିଲି। ଏଇନା 2 ମାସ ଛଡ଼ା ହବନି, 2ଟି ମାସ ସରିବ ଯିବେ। ଶୁଭିଲା? ହଁ। ଡାଲି ଏଠି ମୋର ସିଝି ଆସିଲାଣି। ଆକ୍ଚୁଆଲି ମୁଁ ନା ପ୍ରେସର କୁକର୍ ମୋତେ ସିଝେଇବା ପାଇଁ ଭଲ ଲାଗେନି, ଏଇ କଡ଼େଇରେ ସିଝେଇବେ ବଢ଼ିଆ। ଭାତ ବି ହଉ, ଏଇ ଡାଲି ହେଲା ଯେଉଁଟାକି କମ୍ ସମୟରେ ସିଝିଯିବ, ସେଇଟାକୁ ମୁଁ ପ୍ରେସର ମାରେନି, କାହିଁକିନା ପ୍ରେସର ସବୁବେଳେ ବି ଖାଇବା କଥା ନୁହେଁ। ଆଳୁ ସିଝା, ଡାଲି ଏଇସବୁ ପ୍ରେସର ଫେସର ମୁଁ ମାରେନି, କଡ଼େଇରେ ହିଁ ପୁରା ହାଲକା ହାଲକା ସେ ସିଝେ। ଆଉ ମଟର ଚଣା ଏଇସବୁ ତ କଡ଼େଇରେ ସିଝେଇଲା ମାନେ ମୋ ଗ୍ୟାସ୍ 2 ଦିନରେ ସରିଯିବ। ତ ଏଠି ଡାଲି ଭାତ ହେଇଗଲାଣି। ଆଉ ଚାଲନ୍ତୁ, ଆଉ କିସ କରିବା, ପରିବା ଫରିବା କାଟିବା। କଲରା, ବାଇଗଣ, ସଜନା ଖଡ଼ା, ଆଳୁ, ବଡ଼ି ଏସବୁ ପକେଇ ଗୋଟେ ତରକାରୀଟେ ହବ, ଯେଉଁଟାକିର ସ୍ପେଶାଲିଷ୍ଟ ହେଉଛନ୍ତି ମା। ମୁଁ ତ ଜାଣେ ନାହିଁ, ମୁଁ ଖାଲି ଟିକେ ହେଲ୍ପ କରିଦେଉଛି। ଏଇଠି ପ୍ରଥମେ ମାରୁ ଅଳ୍ପ ସୋରିଷ ତେଲ ଦେଇକି।
ଅଳ୍ପ ସୋରିଷ ତେଲ ପକେଇକି କଲରା ପ୍ରଥମେ ଭାଜି ନେବେ। ଏଠି ଲୁଣ ହଳଦୀ ଦେଇକି ଆଗ କଲରା ଭଜା ହବ। ଏଇଟା ଜମାରୁ ଆମ ମୟୂରଭଞ୍ଜ ତରକାରୀ ନୁହେଁ, ଏଇଟା ହେଉଛି ଆମର ଜଳେଶ୍ୱରିଆ ଖାନା। ଆପଣମାନେ ବି ଟ୍ରାଏ କରି ଖାଇପାରିବେ। ଏଇଟା ବିନା ପିଆଜ ରସୁଣରେ କେବଳ ଫୁଟଣ ଛୁଙ୍କ। ଭଲସେ ମୁସୁମୁସେଇକି ଭାଜି ନବା। ଏଇଠି ମା ବସିକି ଆମ୍ବ କାଟୁଛନ୍ତି, ଆମ୍ବ ଛେଚା ହବ। ପୁତ୍ରମଣି ତାଙ୍କର ଖାଇବେ ଆମ୍ବ ଛେଚା, ଯେଉଁଟାକି ମା ଆମ୍ବ ଛେଚାର ସ୍ପେଶାଲିଷ୍ଟ। ଆଉ ଡାଲି ଆଉ ସେ ଯେଉଁ ସଜନା ଡଣ୍ଠା ତରକାରୀ ଆମର। ଆଉ ଏତିକି, ଆଉ ଆଳୁ ଚଟଣି। ଆଉ ଗରମରେ ଆଉ କିଛି ଖିଆ ହବନି। ଏଠି କଲରା ଭଜା ଭଜି ହେଉଛି। ଏଇଟା ପୁରା ଭଜା ହେଇ ସାରିଲେ ନେକ୍ସଟ ପ୍ରୋସେସ୍ ମୁଁ କହିବି। ସବୁ ମନେ ପଡ଼େ ନାଇଁ ତ? ଏଇଠି ଚଡ଼ଚଡ଼ି ହେଉଛି। ଏ କି ସଭା ଚଡ଼ଚଡ଼ି ନା, ଏଇ ଚଡ଼ଚଡ଼ି ନୁହେଁ ତ, ଇଏ ବି ଗୋଟେ ପ୍ରକାର ଚଡ଼ଚଡ଼ି। ଇଏ ସୁକ୍ତ ନୁହେଁ, ଗୋଟେ କିସ ମୁଁ ଜାଣିନି। ବାକି ଏଇଥିରେ ପଡ଼ିଛି ଆମର ଆଳୁ ଆଉ ଆମ ସଜନା ଡଣ୍ଠାକୁ ଟିକେ ଭାଜି ଦିଆହେଲା ଲୁଣ ହଳଦୀ ଦେଇକି। ହଁ, ଲୁଣ ଦେଇଥିଲି, ଅଳ୍ପ ଦେଇଥିଲି, ଦେଇତେ ହବ। ହଁ, ଆଉ ଏଠି ବାଇଗଣ ସବୁକୁ ଦେଇ ଦିଆହେଲା, ବେଶୀ ସିଝିବ। ତାକୁ ଏବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ସିଝେଇବା ପାଇଁ ବସେଇ ଦିଆହେଲା। ସିଝିକି ଟିକେ ରସ ରସିଆ ହେଇଯିବ, ପାଣି ହାଲକା ହାଲକା ମରିଯିବ, ଅଳ୍ପ ଅଳ୍ପ ଅଛି। ତାକୁ ଏବେ ଛୁଙ୍କ ଲାଗିବ। ଅଳ୍ପ ସୋରିଷ ତେଲ ପଡ଼ିଲା ଏବେ ଛୁଙ୍କ ପାଇଁ। ଆଉ ଏତିକି ଟିକେ ଅଦା ଦିଆଯିବ, ଗୋଟେ ସ୍ପୁନ୍ ବି ନୁହେଁ, କାହିଁକିନା ତରକାରୀ ଅଳ୍ପ। ଏଠି ବଡ଼ିକୁ ମକଚିକି ଦେଇଦେଲେ ମା। ଶୁଖିଲା ଲଙ୍କା ଏଠି ଛିଡ଼ିକି ପକେଇ ଦିଆହେଲା। କଳା ସୋରିଷ ଆଉ ଫୁଟଣର ଛୁଙ୍କ ଦିଆହବ ଏବେ। କଳା ସୋରିଷ ଆଉ ଫୁଟଣ ପଡ଼ିଗଲା, ଅଦା ପଡ଼ିଗଲା। ଦେଇକି କି ଛୁଙ୍କ ମାରିଲେ ଗୋ! ସବୁ ଛୁଙ୍କ ଏବେ ସେ ଭିତରେ ରହିଯିବ। ଛୁଙ୍କ ଦିଆହବ ଯଦି ଟିକେ କାଶ ନ ହବ, ତାହେଲେ ସେ କି ଛୁଙ୍କ? ଆহ, ବାସ୍, ରେଡି ହେଇଗଲା ଆମର ସଜନା ଡଣ୍ଠା, ବାଇଗଣ, ଆଳୁ, ବଡ଼ି, କଲରା ତରକାରୀ। ଏଇ ତରକାରୀର ନା ଆପଣମାନେ ଦେଇଦିଅନ୍ତୁ ଗୋଟେ ତରକାରୀ। ଆପଣମାନଙ୍କ ପାଖେ ଦାୟିତ୍ୱ ରହିଲା ଯେ ଏଇ ତରକାରୀର ନା ଆପଣମାନେ ନିଜେ ଦେବେ।
ଲୁଣ ଦେଇଛ?
ହଁ, ଲୁଣ ଦେଇଥିଲା, ଗୋଟେ ଚାଖି ଦିଅନ୍ତୁ। ପଡ଼ିଗଲା, କାହିଁକିନା ପୂର୍ବରୁ କଲରା ଦେଲେ ସେ ବହୁତ ପିତା ଲାଗିବ, ସେଥିପାଇଁ ଲାଷ୍ଟକୁ ଦିଆହେଲା କଲରା। ବାସ୍, रेडी हो गया हमारा ତରକାରୀ। କିସ ତ ଗାଏ, ଦେଖନ୍ତୁ, ମା ଏଠି ମୋ ଚୁଟି ଟାଣୁଛନ୍ତି। ନାଇଁ ନାଇଁ, ସେ ଘଷି ଦଉଛନ୍ତି ମୋତେ, ମୁଁ ଶୋଇମି ବୋଲି। କିସ ଆ କାଲି ରାତିରେ ଯାକ କରିଦେଇଥିଲେ। ଏ କିସ ଲୋ, ଏ କିସ ଲୋ? ଆ ଆ ଯା, ଥକିଗଲେ। କିସ? ହଁ, ଆହା, କି ଶାନ୍ତି! ସେଳୁ ଶାନ୍ତି। ଆ ଆ। ଥାଉ ଏତେ। ଆମେ ଏବେ ଇଭିନିଂରେ ଯାଉଛୁ ଜଗନ୍ନାଥ ମନ୍ଦିରରେ ମାଆକୁ ବୁଲାଇବା ପାଇଁ ନେବି, ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର। ତ ପାଗ ତ ଏବେ ପୁରା ମେଘୁଆ କରିଛି, ପୁରା କଳାହାଣ୍ଡି ମେଘ କରିଦେଇଛି, ପବନ ବି ହେଉଛି। ଆମେ ଜାଣିନୁ କେତେ ଦୂର ପହଞ୍ଚି ପାରିବୁ କି ନାହିଁ, ତଥାପି ବି ବାହାରିଛୁ ଯିବା ପାଇଁ। ଦେଖାଯାଉ ଯାଇ ହେଉଛି କି ନାହିଁ। ଯେଉଁଠି ପାରିବା, ଯଦି ବର୍ଷା ବେଶୀ ହେବ ଠିଆ ହେଇଯିବା, ଆଉ କିସ କରିବା। ଯଦି ପହଞ୍ଚି ପାରିଲେ ଭଲ କଥା, ଯେଉଁଠି ବେଶୀ ବର୍ଷା ହେବ ରହିଯିବା। ଆଉ ମା ଚାଲିଛନ୍ତି ଏତେ ଦୂର, ସେ କହିଲେ ଚାଲିପାରିବେ ବୋଲି। ଚାଲନ୍ତୁ, କେତେ ଦୂର ଚାଲୁଛନ୍ତି ଦେଖାଯାଉ। ମେଘ ତ କଳା କରିକି ରଖିଛି, ଆଉ ଦେଖିବା ଯେତେ ଦୂର ଯାଇ ହେଉଛି ଦେଖାଯାଉ, ନହେଲେ ଆଉ ଚାଲିଛୁ, ଆମେ ଚାଲିଛୁ, ଏଯାଏଁ ବର୍ଷା ହେଇନି। ଅଧା ରାସ୍ତା ଆସୁଛୁ, ଆହୁରି ଅଧା ରାସ୍ତା ଅଛି। ତାହେଲେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଗଲୁ।
ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପୀଠ। ହଁ, ଚାଲନ୍ତୁ ସେପଟେ ରଖିବା। ଦୀପ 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 ଦୁଇଟା ନେବା ନା ଗୋଟେ ନେବା? ଗୋଟେ ଦୀପ ଦିଅନ୍ତୁ। ଶିବ ମନ୍ଦିର, ଆମର ତ ଠାକୁର ଦର୍ଶନ ହେଇଗଲା। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଭିତରେ ତ ଭିଡ଼ିଓ କରିବା ଆଲାଉ ନାହିଁ। ଆଳତି ଟାଇମ୍ରେ ଆମେ ପହଞ୍ଚିଲୁ, ଯାହା ହଉ ଟିକେ ଆଳତି ଦେଖିହେଲା। ଇଏ ହେଉଛି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଜୟ ମହାପ୍ରଭୁ। ଜଗନ୍ନାଥ ମନ୍ଦିରର ପାଚେରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଆଳତି ଦେଖିଦେଲେ। ଆଳତି ଟାଇମ୍ରେ ତ ପହଞ୍ଚିଲେ, ନହେଲେ ଲେଟ୍ ହେଇଯାଇଥିଲେ ଆଳତି ବି ଦେଖିନଥାନ୍ତା। ଆମେ ବୁଲିଦେଲେ, ରାସ୍ତା ବି ପାଇଗଲେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। କେବେ ଆଖୁ ରସ ପିଇବା। ସୋମବାର ତ କିଛି ବିନା ପିଆଜ ରସୁଣ ସବୁ, ଆଉ ସୋମବାର ତ କିଛି ଖାଇ ହେବନି। ହଁ, ଦୁଇଟା ଆଖୁ ରସ ପିଇବା। ଶାନ୍ତି ଲାଗିଲା ନା? ଆଉ ପିଇବେ କି? କହୁଛନ୍ତି ଆଉ ଗୋଟେ ନା? ନା ନା। ତଣ୍ଟି ଓଦା ହେଇଗଲା। ସୋମବାର ଦିନ ତ କିଛି ପିଆଜ ଜିନିଷ ଖାଇହେବନି ନା, ଲାଷ୍ଟକୁ ଲିକ୍ୱିଡ଼ ଜିନିଷ ଖିଆ ହେଲା। ଆଉ ଚାଲିବା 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 ଚାଲିବା, ପୁଣି ଆଉ ଥରେ ଭୋକ ଲାଗିଲେ ଆଉ ଥରେ ଖାଇଦେବା। ଆପଣଙ୍କୁ ଆଖୁ ରସ ଭଲ ଲାଗେନି କି? ମାଙ୍କ ଗ୍ଲାସ୍ ବି ମୁଁ ପିଇଦେଲି। ତ ଆମେ ଶାଶୁ ବୋହୂ ଚାଲି ଚାଲି ଯାଇକି ମହାପ୍ରଭୁଙ୍କ ଦର୍ଶନ ସାରିକି ପଳେଇ ଆସିଲୁ। ଏବେ ମୁଁ ଆସିଛି ରୁଟି କରିବା ପାଇଁ। ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ହେଇପାରିଲା। ବହୁତ ଦିନ ପରେ ଜଗନ୍ନାଥ ମନ୍ଦିର ଗଲି, ଯେଉଁଟାକି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର। ତ ଆପଣମାନେ ଯଦି ଦେଖିନାହାନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ। ଆପଣମାନଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ। ତ ଏଇଠି ମୋର ଫୁଲକା ଫୁଲକା ରୁଟି ବି ରେଡ଼ି ହେଇଗଲା। ଆକ୍ଚୁଆଲି ମୋତେ ରୋଷେଇ କରିବା ପାଇଁ ବହୁତ ପସନ୍ଦ, ଆଉ ତା ସହିତ ରୁଟି ଯଦି କରେ ମୋତେ ବହୁତ ହି ଖୁସି ଲାଗେ, କାହିଁକିନା ରୁଟିଟା ହିଁ ଗୋଟେ ଜିନିଷ ଯେଉଁଟାକି ମୁଁ ପରଫେକ୍ଟଲି କରିପାରେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ସେଇଟା କହିଛି। ତ ମୁଁ ପୁରା ଖୁସିରେ ଖୁସିରେ ରୁଟି କରେ। ତ ଏଇଠି ମୋର ରୁଟି ଚାଲିଛି, ସେପଟେ କ୍ଷୀର ଗରମ ହେଉଛି। ମା ପୁଅ ରୁଟି ଖାଇବେ, ମୋର ପଖାଳ ଖାଇବେ, କାହିଁକିନା ଏତେ ଗରମରେ ମୋତେ ରୁଟି ଖାଇବା ପାଇଁ ଜମାରୁ ଇଚ୍ଛା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, ବାବାଇ, ପୁଣି ଦେଖା ହେବ ନୂଆ ବ୍ଲଗ୍।